ଅନ୍ଧବିଶ୍ୱାସର କରୁଣ ପରିଣତି। ଭୂତ ଛଡ଼ାଇବାକୁ ଭିଆଇଲେ ଅମାନୁଷିକ କାଣ୍ଡ। ଯୁବତୀଙ୍କ ମୁଣ୍ଡରୁ ବାହାରିଲା ପୁଳାପୁଳା ଛୁଞ୍ଚି। 70ଟି ଛୁଞ୍ଚି ପୁରାଇଥିଲା ତାନ୍ତ୍ରିକ। ତନ୍ତ୍ର, ମନ୍ତ୍ର ଓ ଅନ୍ଧବିଶ୍ୱାସ, ଏହି ତିନୋଟିର ଫାଶରେ ଫସିଲେ ଆଉ ନଥାଏ ମୁକୁଳିବାର ବାଟ। ଏମିତିକି ମଣିଷକୁ ମାରିବାକୁ ବି ପଛାଏ ନାହିଁ ମଣିଷ। ଗୁଣିଗାରେଡ଼ିକୁ ବିଶ୍ୱାସ କରି କିଏ ଶରୀରରେ ଚେଙ୍କ ଲଗାଏ ତ କିଏ ଘଟାନ୍ତି ଅମାନୁଷିକ କାଣ୍ଡ। ମଣିଷ ହୋଇ ବି କରେ ପାଶବିକ ଆଚରଣ। ଏଭଳି କିଛି ନାରକୀୟ କାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଇଜଗାଁରେ। ଜଣେ ତାନ୍ତ୍ରିକ ଲୋକଙ୍କ ବିଶ୍ୱାସ ଜିତି ଏଭଳି କାଣ୍ଡ ଭିଆଇଛି, ଯାହା ଦେଖିଲେ ଆପଣ ହତଚକିତ ହେବେ। ଜଣେ ଯୁବତୀଙ୍କ ମୁଣ୍ଡ ଭିତରେ ରହିଛି ଛୁଞ୍ଚି। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ଯୁବତୀଙ୍କ ମୁଣ୍ଡରେ ମୋଟ 70ଟି ଛୁଞ୍ଚି ଥିବା ସିଟି ସ୍କାନ୍ରୁ ଜଣାପଡ଼ିଛି। ଗୁଣିଗାରେଡ଼ିର ବଶବର୍ତ୍ତୀ ହୋଇଥିବା ଜଣେ 19 ବର୍ଷୀୟା ଯୁବତୀଙ୍କ ମୁଣ୍ଡରୁ ବାହାରୁଛି ଏଭଳି ପୁଳାପୁଳା ଛୁଞ୍ଚି। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ବି କଥାଟି ସତ। 4 ବର୍ଷ ତଳେ ଅସୁସ୍ଥ ଥିବା ଏହି ଝିଅକୁ ପରିବାର ଲୋକେ ଜଣେ ତାନ୍ତ୍ରିକଙ୍କ ପାଖକୁ ନେଇଯାଇଥିଲେ। ଝଡ଼ାଫୁଙ୍କା ବାହାନାରେ ତାନ୍ତ୍ରିକ ଯୁବତୀଙ୍କ ମୁଣ୍ଡରେ ପୁରାଇଥିଲେ ଛୁଞ୍ଚି। ଏହାପରେ ସଙ୍କଟାପନ୍ନ ହୋଇଥିଲା ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା। 10 ଜଣିଆ ଟିମ୍ ଅସ୍ତ୍ରୋପଚାର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଯୁବତୀ ସୁସ୍ଥ ଥିବା ସୂଚନା ରହିଛି। ସେ ଭୀମସାରରେ ଆହୁରି 7ରୁ 10 ଦିନ ରହିବେ। ବଲାଙ୍ଗୀର ଜିଲ୍ଲା ସିନେତକେଲା ଥାନା ଇଜଗାଁ ବାସିନ୍ଦା ବିଷ୍ଣୁପ୍ରସାଦ ବେହେରାଙ୍କ ସ୍ତ୍ରୀ ରେବତୀ ବେହେରା। ରେବତୀଙ୍କର 2020ରେ ମୃତ୍ୟୁ ହୋଇଯାଇଥିଲା। ସ୍ତ୍ରୀଙ୍କର ମୃତ୍ୟୁ ପରଠୁ ଝିଅ ରେଶ୍ମା ପ୍ରାୟ ସମୟରେ ଭୟଭୀତ ହୋଇ ଅସୁସ୍ଥ ରହୁଥିଲେ। ଚିକିତ୍ସା ଲାଗି ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ ପରିବାର ଲୋକେ। ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି କିଛି ଔଷଧ ଲେଖିଦେଇଥିଲେ ଓ ସେଭଳି କୌଣସି ଚିନ୍ତାଜନକ ରୋଗ ନାହିଁ ବୋଲି କହିଥିଲେ। ତଥାପି ରେଶ୍ମାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିଲା। 2021 ମସିହାରେ ରେଶ୍ମାଙ୍କୁ ଭୂତ ଲାଗିଥିବା କହି ଗୁଣିଗାରେଡ଼ିର ସାହାଯ୍ୟ ନେବାକୁ କହିଥିଲେ ଗାଁ ଲୋକ। ଏହାପରେ ଗୁଣିଆ ଖୋଜିବା ଆରମ୍ଭ କରିଥିଲେ ବିଷ୍ଣୁପ୍ରସାଦ। କଣ୍ଟାବାଞ୍ଜି ଥାନା ଜାମୁରଝୁଲା ଗାଁର ପରିଚିତ ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଝିଅକୁ ନେଇଯାଇଥିଲେ। ତେଜରାଜ ଏକ ବନ୍ଦ କୋଠରୀରେ ରେଶ୍ମାଙ୍କୁ ରଖିଥିଲେ ଆଉ କୋଠରୀ ଭିତରେ ପ୍ରାୟ ଘଣ୍ଟାଏ କାଳ ତନ୍ତ୍ରମନ୍ତ୍ର ବିଦ୍ୟା କରିଥିଲେ। ଗୁଣିଆ ଘର ଭିତରକୁ ପୁଳାପୁଳା ଛୁଞ୍ଚି ନେଇଯାଉଥିବାର ଦେଖିଥିଲେ ବିଷ୍ଣୁ। ଏନେଇ ପଚାରିବାରୁ ଏହା ଭୂତକୁ ତଡ଼ିବା ପାଇଁ ବ୍ୟବହାର କରାଯିବ ବୋଲି କହିଥିଲା ଗୁଣିଆ। ଝଡ଼ାଫୁଙ୍କା ପରେ ଝିଅକୁ ଧରି ଫେରିଆସିଥିଲେ ବିଷ୍ଣୁ। କିନ୍ତୁ କିଛିଦିନ ପରେ ରେଶ୍ମାଙ୍କ ମୁଣ୍ଡରେ ଆରମ୍ଭ ହୋଇଥିଲା ଭୟଙ୍କର ଯନ୍ତ୍ରଣା। କେବଳ ଏତିକି ନୁହେଁ, ମାନସିକ ଭାରସାମ୍ୟ ହରାଇଥିବା ଭଳି ଆଚରଣ କରୁଥିଲେ ସେ। କିଛିଦିନ ପୂର୍ବରୁ ବିଷ୍ଣୁ ରେଶ୍ମାଙ୍କ ମୁଣ୍ଡରୁ ଗୋଟିଏ ଛୁଞ୍ଚି ବାହାର କରିଥିଲେ। ଏଭଳି ଗୋଟିଏ ପରେ ଗୋଟିଏ ମୁଣ୍ଡରୁ ବାହାରିଥିଲା ଛୁଞ୍ଚି। ପରିବାର ଲୋକଙ୍କ କହିବା ଅନୁସାରେ ରେଶ୍ମାର ଶରୀରର ବିଭିନ୍ନ ସ୍ଥାନରେ ଛୁରୀରେ ଆଘାତ ହୋଇଥିବାର ଚିହ୍ନ ଦେଖିବାକୁ ମିଳୁଥିଲା। ରେଶ୍ମାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ନିଜେ ଏଭଳି କରୁଥିବାର ସନ୍ଦେହ କରିଥିଲେ ପରିବାର ଲୋକ। ଏଥିପାଇଁ ରାତି ସାରା ଅନିଦ୍ରା ହୋଇ ତାଙ୍କୁ ଜଗୁଥିଲେ। ହାତ ଗୋଡ଼ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଚିହ୍ନ ଦେଖିବାକୁ ପାଇଲେ। ଛୁଞ୍ଚି ସାହାଯ୍ୟରେ ତନ୍ତ୍ରମନ୍ତ୍ର କରି ତେଜରାଜ ଏଭଳି କାରନାମା କରୁଥିବାର ଘର ଲୋକ ସନ୍ଦେହ କଲେ। ପରେ ଏନେଇ କଣ୍ଟାବାଞ୍ଜି ଥାନାରେ ଏତଲା ଦେଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ତାନ୍ତ୍ରିକକୁ ଗିରଫ କରିଛି। ଅନ୍ୟପଟେ ଗୁରୁତର ରେଶ୍ମାଙ୍କୁ ଗୁରୁବାର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ତାଙ୍କ ମୁଣ୍ଡର ସିଟି ସ୍କାନ୍ କରାଯିବାରୁ ପ୍ରାୟ 70ଟି ଛୁଞ୍ଚି ଥିବା ଜଣାପଡ଼ିଛି। ନ୍ୟୁରୋ ସର୍ଜରୀ ସହାୟତାରେ ଉଚ୍ଚତର ଅସ୍ତ୍ରୋପଚାର ଆବଶ୍ୟକ ଥିବାରୁ ତାଙ୍କୁ ବୁର୍ଲା ଭୀମସାରକୁ ପଠାଇ ଦିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। Bureau report, Pramey News 7 digital.